ଦେଖନ୍ତୁ, ଆଜି ଆମର ବିଦ୍ୟାଳୟରେ 75ତମ ସ୍ୱାଧୀନତା ଦିବସର ସମାରୋହ ନିମନ୍ତେ ଆୟୋଜନ ଚାଲିଛି। ଆମର ପ୍ରିୟ ଗୁରୁଜୀ ବର୍ତ୍ତମାନ ତ୍ରିରଙ୍ଗା ପତାକା ପାଇଁ ତ୍ରିରଙ୍ଗା ପତାକା ବନାଉଛନ୍ତି। ତାପରେ ସମସ୍ତ ଅଭିଭାବକ ଆସିବେ, ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଅଭିଭାବିକାମାନେ ଆସି ପହଞ୍ଚି ଯାଇଛନ୍ତି। ଆମର ଦୁଇ ଜଣ ଭଉଣୀ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି। ସ୍ୱାଗତ ଚନ୍ଦନ ଲଗେଇବା, ଆମେ ଚନ୍ଦନ ଲଗେଇବା ସମସ୍ତଙ୍କୁ। ଆମର ମହାତ୍ମା ଗାନ୍ଧୀ ଆଉ ଭାରତ ମାତା ବି ପଳେଇ ଆସିଲେଣି। ଲଗେଇବା, ଚନ୍ଦନ ଲଗେଇବା, ନିଅ ଆପଣ। ଆମର ଶିଶୁ ବାଟିକା ପିଲା ଏଇ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ଆପଣ ଟିକେ ମୁଣ୍ଡ ନଇଁ ଦିଅନ୍ତୁ, ଆମ ପିଲାମାନେ ଲଗେଇବେ। ହଁ, ଆସନ୍ତୁ, ଆପଣ ଆମର ପ୍ରଥମ ଅତିଥି, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଭାରତ ମାତା ଆଉ ମହାତ୍ମା ଗାନ୍ଧୀଜୀ କି ପଳେଇ ଆସନ୍ତୁ ଆଜ୍ଞା। ଶ୍ରେଣୀ ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମୀବାଇ ଆମ ଦେଶର ସୈନିକ ପଳେଇ ଆସିଲେଣି। ନମ କରିବେ। ହଁ, ଆଉ ଜଣେ ଭାରତ ମାତା ଆମର ଆସିଲେଣି, ଦେଖନ୍ତୁ। ଭଉଣୀ ଭାରତ ମାତା ହେଇକି ଆସିଛନ୍ତି, ଦେଖନ୍ତୁ। ଏଇଠି ଆମର ଆଉ ଜଣେ ଭଉଣୀ ଆସିଛନ୍ତି ଭାରତ ମାତା ହେଇକି। ଆଜି ବର୍ଷା ହେତୁ ଆମ କାର୍ଯ୍ୟକ୍ରମ ସବୁ ମାନେ ଡେରି ହେଉଛି। ବର୍ତ୍ତମାନ ଆମର ସବୁ ଅଭିଭାବିକା ଆଉ ଶିଶୁ ପ୍ରାୟତଃ ସମସ୍ତେ ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ, ମାଆମାନଙ୍କ ପାଖରେ ସବୁ ଶିଶୁମାନେ ବସିଛନ୍ତି। ଦେଖନ୍ତୁ, ଭାଉଜଙ୍କ ଝିଅ ଆମର ଭଉଣୀ ଯାଇକି ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ଦେଖିବା, ବିନାୟକ ଭାଇ ସେଇଠି ବସିଛନ୍ତି, ଅନୁଷ୍କା ଭଉଣୀ, ଇଏ ଆମର ହେଉଛନ୍ତି ସାଇ ପ୍ରିୟାଂଶୀ ଭଉଣୀ। ଇଆଡ଼େ ଦେଖିବା, ସାଇ ପ୍ରିୟାଂଶୀ ଭଉଣୀ ଦେଖିବା। ଦେଖନ୍ତୁ, ଭାରତ ମାତା ହେଇଛନ୍ତି। ଏଠି ମହାତ୍ମା ଗାନ୍ଧୀ ଆମର ହେଇଛନ୍ତି, ସ୍ମୃତିରଞ୍ଜନ ଭାଇ। ଭାଉଜ, ଟିକେ ଦେଖନ୍ତୁ ଏପଟକୁ। ଏଠି ଶୁଭସ୍ମିତା ଭଉଣୀ ଆମର ବି ଭାରତ ମାତା ହେଇକି ଆସିଛନ୍ତି। ଆଉ ଆମର ପ୍ରଧାନ ଭାଇ, ପ୍ରଧାନ ପୋଲିସ ହେଇକି ଆସିଛନ୍ତି। ଦେଖିବା ଏଆଡ଼କୁ, ଅମିୟ ଭାଇ ଦେଖିବା। ହଁ, ଶୁଭସ୍ମିତା ଭଉଣୀ ମାମା ଆସିନାହାନ୍ତି? ଆଚ୍ଛା ହଉ, ଦେଖନ୍ତୁ, ପୋଲିସ ହେଇକି ଆସିଛନ୍ତି। ଆଉ ଏଇଠି ଆମର ଭାରତ ମାତା ମାଆଙ୍କ କୋଳରେ ପୁରା ଲୁଚିକି ରହିଛନ୍ତି, ଦେଖନ୍ତୁ। ଆଉ ତମ ମାମା ପଳେଇଲେ ଘରକୁ। ଦେଖନ୍ତୁ, ଏଇଠି ଆମର ସୁଭାଷ ବୋଷ ହେଇକି ଆସିଛନ୍ତି, ଆମର ଅଭିଭାବିକା। ଆଉ ଏଇଠି ଆମର ସୈନିକ ବି ମାଆଙ୍କ ଲୁଚିକି, କ'ଣ ଭବିଷ୍ୟତରେ ପୋଲିସ ହେବେ, ପୁରା ମାଆଙ୍କ ପାଖରେ ଲୁଚିକି ବସିଛନ୍ତି। ଏଇଠି ଆମର ଆଉ ଜଣେ ସୈନିକ। କ'ଣ ସାଇସ୍ୱର ଭାଇ ଆଜି ନା ସୈନିକ ଭାଇ କୁହ, ଆଜି କ'ଣ ସୈନିକ ଭାଇ ତ? ଆଉ ସାଇ ପ୍ରିୟାଂଶୀ ଭଉଣୀ ଏଠି ବସିଛନ୍ତି, ତାଙ୍କ ମାମା ଆସିନାହାନ୍ତି। ବର୍ଷା ଭଉଣୀ ଆମର ଏଇଠି ଦେଖନ୍ତୁ, ଭାରତ ମାତା ହେଇକି ପୁରା ସଜେଇକି ବସିଛନ୍ତି। ଏଠି ବିନାୟକ ଭାଇ ଦେଖିବା, କ'ଣ ତମେ ଆଜି ହେଇଛ? ମୁଁ ତମ ଗେଟଅପ୍ରୁ କିଛି ଜାଣିପାରୁନି। ଆନ୍ନା ହେଇକି ପଳେଇ ଆସିଛ କି? ହଁ, ଏଇଠି ଦେଖନ୍ତୁ ଆମ ସୁଭାଷ ବୋଷ, ଆମ କୁନି ସୁଭାଷ ବୋଷ। ଦେଖନ୍ତୁ, ବଢ଼ିଆ ଚଷମା ବଢ଼ିଆ ଲଗେଇକି ଆସିଛନ୍ତି, ଦେଖନ୍ତୁ। ହଁ, ଆଉ ଜଣେ କିଏ ଆସିଲେ ଏବେ ଆମର? ହଁ, ସାଇଶ୍ରୀ ଭଉଣୀ ଆସିଲେ, ସେ ବି ଭାରତ ମାତା ହୋଇଛନ୍ତି। ଆଜି ସମସ୍ତ ମାଆମାନଙ୍କୁ କୁହାଯାଇଥିଲା ଧଳା ପୋଷାକ ପିନ୍ଧିକି ଆସିବା ପାଇଁ, ସମସ୍ତେ ପିନ୍ଧିକି ଆସିଛନ୍ତି। ହଁ, ସମସ୍ତେ ପତାକା ହଲେଇବା। କୁଆଡ଼େ ବୁଲି ପଡ଼ୁଛି, ଏପଟକୁ ଦେଖ। ସମସ୍ତେ ବର୍ତ୍ତମାନ ପତାକା ହଲାଉଛନ୍ତି, ଦେଖନ୍ତୁ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ସମସ୍ତେ ବହୁତ ଖୁସି ଅଛନ୍ତି।
ସର୍ବସାଧାରଣ ଯୋଗ ଦେଇଥିଲେ, ସେ ହେଉଛି ଲବଣ ସତ୍ୟାଗ୍ରହ। ଗୁଜୁରାଟର ସାବରମତୀ ଆଶ୍ରମରୁ ଆରମ୍ଭ ହୋଇ
ଅଭିଭାବକମାନଙ୍କ ଦ୍ୱାରା ଅଭିଭାଷଣ।
ସମସ୍ତଙ୍କୁ ଜଣା। ଆଜି ହେଉଛି ଆମର ସମଗ୍ର ସୁନୀଳଭୂମି ଭାରତବର୍ଷର ଐଶ୍ୱର୍ଯ୍ୟମୟରେ ପରିପୂର୍ଣ୍ଣ। ଏଥିରେ ପ୍ରଲୁବ୍ଧ ହୋଇ ଇଂରେଜମାନେ ସାତଦରିଆ ସେପାରିରେ ବାଣିଜ୍ୟ
ସମସ୍ତେ କହିବା ମାନେ
କୁହ।
ସ୍ୱାଧୀନତା ଦିବସ।
ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରାଇଜ ନ ଦେଇ ପାରିଲେ ମଧ୍ୟ ବିଦ୍ୟାଳୟ ତରଫରୁ ଗୋଟେ ଗୋଟେ ସାର୍ଟିଫିକେଟ ନିଶ୍ଚୟ ଦେବୁ। ଧନ୍ୟବାଦ।
76ତମ ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ ଆମ ଦେଶ ସ୍ୱାଧୀନ କରିଥିଲେ। ମହାତ୍ମା
କରିବା ଦରକାର ଯେ ଆମର ଯେଉଁ ପୂର୍ବ ଆମର ସବୁ ଥିଲେ, ଭଗତ ସିଂ ହଉ କି ଜବାହରଲାଲ ନେହେରୁ ହୁଅନ୍ତୁ, ଗାନ୍ଧିଜୀ ହୁଅନ୍ତୁ, ଏମାନେ ଆମ
ସେନି ଭଉଣୀ।
ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ମହାର୍ଘ ଦୁର୍ମୂଲ୍ୟ ସ୍ୱର୍ଗୀୟ
ଆସନ୍ତୁ, ଆଜି ତ୍ରିରଙ୍ଗା ବିଷୟରେ କିଛି ଜାଣିବା। କୁହନ୍ତୁ।
ଜାତୀୟ ପତାକା ହେଉଛି ଏକ ରାଷ୍ଟ୍ରର ବିଜୟର ପ୍ରତୀକ। ପ୍ରତି ଦେଶ ଭଳି ଆମ ଦେଶ ଭାରତର ମଧ୍ୟ ଜାତୀୟ ପତାକା ରହିଛି, ଯାହାର ନାମ ହେଉଛି ତ୍ରିରଙ୍ଗା। ଆମ ତ୍ରିରଙ୍ଗା ପତାକାର ନିର୍ମାଣକାରୀ ହେଉଛନ୍ତି ପିଙ୍ଗଳି ଭେଙ୍କୟା। 1921 ମସିହାରେ ପିଙ୍ଗଳି
हिंदुस्तान हमारा है, उसकी ऐसा है। ज़्यादातर वो देंगे गुरुमान, इसलिए हम कहते हैं भारत महान।
ସର୍ବଦା ଆଗେଇ ରଖିବା ଏବଂ ଆମ ଭାରତକୁ ମହାନ କରି ରଖିବା। ମୁଁ ଏତିକି କହି
ଭେରି ଗୁଡ୍। କୋଉ ରାଜ୍ୟର ଲୋକ ସିଏ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ପିଙ୍ଗଲି ଭେଙ୍କୟା ଏହାକୁ ଡିଜାଇନ କରିଥିଲେ। ଧନ୍ୟବାଦ।
କିନ୍ତୁ ଏବେ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ମିଶିବା। କିଏ ତମେ? କିଏ? ଭାରତ ମାତା। ତମେ ଭାରତ ମାତା। କିଏ? ଭାରତ ମାତା। ତମେ କିଏ? ଭାରତ ମାତା। କହିବା, ତମେ ଭାରତ ମାତା। ତମେ ବଡ଼ ପାଟିରେ ଭାରତ ମାତା। ତମେ ଭାରତ ମାତା। ତମେ କିଏ? ବଡ଼ ପାଟିରେ ମହାତ୍ମା ଗାନ୍ଧୀ। ହଁ, ତମେ ରାଣୀ ଲକ୍ଷ୍ମୀବାଇ। ତମେ କିଏ? ସବୁଠୁ ବଡ଼ ଯୋଦ୍ଧା ତମେ, ରାଣୀ ଲକ୍ଷ୍ମୀବାଇ। ହଁ, ତମେ? ସୈନିକ। ଆମେ ଦେଶର ବୀର ସୈନିକ। ତମେ ସୈନିକ। ତମେ ପୋଲିସ। ହଁ, ତମେ କ'ଣ? ତମେ ବି ଜଣେ କ'ଣ ଦେଶର ଜଣେ ନାଗରିକ। ଆନ୍ନାଜୀ। କ'ଣ ଆନ୍ନାଜୀ? ତମେ କ'ଣ? ପୋଲିସ। ହଁ, ତମେ ସୁଭାଷ ବୋଷ। କ'ଣ? ନେତାଜୀ ସୁଭାଷ ବୋଷ। ତମେ ସୁଭାଷ ବୋଷ। ତମେ? ହଁ, ତମେ ସୁଭାଷ ବୋଷ କହୁନ। ହଁ, ତମେ କ'ଣ? ହଁ। ହଁ, ନେତା। ଦେଖିଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାହେଲେ ତମେ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ତମେ ସମସ୍ତେ ଆସି ତମକୁ ଖୁସି ଲାଗୁଛି କି ନାହିଁ କୁହ? ଖୁସି ଲାଗୁଛି? ହଁ, ସକାଳୁ ପୁରା ବେଶ ହେଇକି ଆମେ ପିଲାମାନେ ଦେଖନ୍ତୁ ସମସ୍ତେ ପଳେଇ ଆସିଛନ୍ତି। ଆଉ ପିଲାମାନେ ବହୁତ ଖୁସି ବି ଅଛନ୍ତି। ଆମ ଭାରତର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମ ଶିଶୁ ବାଟିକାର କାର୍ଯ୍ୟକ୍ରମ ଆଜି କରାଯାଉଛି। ଆପଣମାନେ ଦେଖନ୍ତୁ, ମା ମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କ ପିଲାମାନେ ସବୁ ଗେଟଅପ୍ରେ ଅଛନ୍ତି। ମା ମାନେ ବି ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟ ଆଜି ପୁରା ହସ ଆଉ ଖୁସିରେ ଭରିଯାଇଛି। ଶିଶୁ ବାଟିକା ଭାଇ ଭଉଣୀମାନଙ୍କ ଦ୍ୱାରା ଜନଗଣ ମନ ଗୀତ। ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ।
ମହାତ୍ମା ଗାନ୍ଧୀ କି ବନ୍ଦେ ବନ୍ଦେ। ବର୍ତ୍ତମାନ ଆମ ଶିଶୁ ଆଉ ଅଭିଭାବକମାନେ ଯିବେ 75 ଦୀପଦାନ କରିବା ନିମନ୍ତେ। ଦେଖନ୍ତୁ, ଆମ ଶିଶୁ ବାଟିକା ପିଲାମାନେ ସବୁ ଏବେ ଧାଡ଼ିରେ ଠିଆ ହେଇଛନ୍ତି। ସମସ୍ତେ ଦେଖିବା ଇଆଡ଼େ, ସମସ୍ତେ ଦେଖ, ଏଇଠିକି ଅନେଇବା, ଦେଖିବା ସମସ୍ତେ, ସମସ୍ତଙ୍କ ଫଟୋ ଯେମିତି ଆସିବ। ଦେଖନ୍ତୁ, ଏଠି ଦେଖିବା, ଏଠି ମୁହଁ ଦେଖାଯାଉନି। ଏଇଠିକି ସମସ୍ତେ ଚାହିଁବା, ସମସ୍ତେ ଏଇଠିକୁ ଦେଖିବା। ଏଇଠିକି ଦେଖ, ଏଇଠିକି ଦେଖ ମାମା, ମୋ ଆଡ଼େ ଦେଖ, ମୋ ଆଡ଼େ ଦେଖ, ଏଇଠି ଦେଖ, ଏଇଠି ଦେଖ, ମୋ ଆଡ଼ିକି ଦେଖିବା। ଏବେ ସମସ୍ତେ ମୋ ସାଙ୍ଗରେ ଆସିବା, ସମସ୍ତେ ଆସିବା, ମୋ ସାଙ୍ଗରେ ଆସିବା। ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆମ ଶିଶୁମାନଙ୍କ ସହିତ ଆସୁଛନ୍ତି ବର୍ତ୍ତମାନ। ଆସନ୍ତୁ ସମସ୍ତେ, ଆସ, ଆସିବା ସମସ୍ତେ। ଆମର ଆଗରେ ଦୁଇ ଜଣ ମହାତ୍ମା ଗାନ୍ଧୀ, ଆମ ଦୁଇ ମହାତ୍ମା ଗାନ୍ଧୀ ଆସୁଛନ୍ତି। ଆସନ୍ତୁ, ଆସିକି ଠିଆ ହେଇ ପଡ଼ିବା ସମସ୍ତେ। ଦୁଇ କଡ଼ରେ କଡ଼େ କଡ଼େ ଠିଆ ହେଇ ପଡ଼ିବା। ଏପଟେ କଡ଼େ କଡ଼େ ସମସ୍ତେ ଠିଆ ହେଇ ପଡ଼ିବା, କଡ଼େ କଡ଼େ ଠିଆ ହେଇ ପଡ଼ିବା, କଡ଼େ କଡ଼େ ଠିଆ ହେଇ ପଡ଼ିବା। ଦେଖନ୍ତୁ, ଆମ ଶିଶୁମାନେ ଆଜି କେତେ ସୁନ୍ଦର ବେଶ ହେଇକି ଆସିଛନ୍ତି। ଆସନ୍ତୁ ସମସ୍ତେ, ସାଙ୍ଗରେ ଦୀପ ନେଇକି ଆସିଛନ୍ତି ତ? ଆଜ୍ଞା, ଆସନ୍ତୁ ସମସ୍ତେ ଆଗ ଦି ପଟେ ଆସନ୍ତୁ, ସମସ୍ତେ ଆସନ୍ତୁ। ଆଜ୍ଞା, ଆସନ୍ତୁ। ଆସନ୍ତୁ। ଏପଟେ ଅଭିଭାବିକା ଠିଆ ପଡ଼ିବେ, ସେପଟେ ଶିଶୁମାନେ ଠିଆ ପଡ଼ିବେ। ଟିକେ ଆପଣମାନେ ସେଠି ଥୁଆ ହେଇଛି, ଚାଲନ୍ତୁ। ସମସ୍ତେ ଦୀପ ସାଙ୍ଗରେ ଆଣିଛନ୍ତି ତ? ଆଜ୍ଞା, ହଉ, ଆସନ୍ତୁ। ବର୍ତ୍ତମାନ ଆମ ବିଦ୍ୟାଳୟ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖନ୍ତୁ ଆପଣମାନେ। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଜୟ ଭାରତ ମାତା।
ପଛରେ ଗୋଟେ ଫଟୋ ଉଠେଇ ଦିଅନ୍ତୁ।
ଆସନ୍ତୁ, କଡ଼େ କଡ଼େ ଆଗ ଲଗେଇ ଦିଅନ୍ତୁ। ଚକ୍ରରେ ବର୍ତ୍ତମାନ ଦୀପ ଦିଆହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାରତ ମାତାର ମାନଚିତ୍ରକୁ ସଜାଯାଉ। ସମସ୍ତେ ବର୍ତ୍ତମାନ ମା ମାନେ ଭାରତ ମାତାର ମାନଚିତ୍ର ଚାରିପଟେ ବସିଛନ୍ତି। ସମସ୍ତେ ଟିକେ ଆଡ଼େ ଦେଖିବା, ସମସ୍ତେ ଟିକେ ଦେଖିବା। ମା ମାନେ ଆଜି ବହୁତ ସୁନ୍ଦର ଭାବରେ ଦୀପ ପ୍ରଜ୍ୱଳନ କରିକି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଆଗେଇ ନେଇଛନ୍ତି। ଦେଖନ୍ତୁ, ଏ ମା ବିଷ୍ଣୁ ବିଷ୍ଣୁ। ଆମର କାର୍ଯ୍ୟକ୍ରମ ଆଜି ବହୁତ ସୁନ୍ଦର ହେଇଛି। ଆମେ ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ ବହୁତ ସୁନ୍ଦର ଭାବରେ ପାଳନ କରୁଛୁ। ଭୋଗ ଆଉ ଅଭିଭାବକମାନଙ୍କୁ ଦିଆଯାଉଛି। ଆମ ଝୁନୁ ଅପା ତାକୁ ବଣ୍ଟନ କରୁଛନ୍ତି। ନିଅ, ଭୋଗ ଖାଇକି ଯିବା ସମସ୍ତେ। ଆମର ଏଇ ଯେଉଁ ପୂଜା ହେଇଛି, ଭୋଗ ସମସ୍ତେ ଖାଇକି ଯିବା। ଆଜ୍ଞା, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ସରିଯାଇଛି। ଅଭିଭାବକମାନେ ଏବେ ଟିକେ ବସିବେ। ଆପଣ ଆସନ୍ତୁ, ଭିତରକୁ ଚାଲନ୍ତୁ। ଭାଉଜ ସାଇନ୍ କରିକି ଯିବେ। ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଅଫିସକି ଚାଲ। ବୌଦ୍ଧି ମଣ୍ଡପ ନାଇଁ, ଆଉ 5 ଆଉ 10 ମିନିଟ୍ ପରେ ଛୁଟି ହେଇଯିବ। ଆସନ୍ତୁ, ଟିକେ ବୌଦ୍ଧି ମଣ୍ଡପରେ ବସନ୍ତୁ, ତାପରେ ଆପଣମାନେ ଘରକୁ ଯିବେ। ଆଉ ମାତ୍ର 10 ମିନିଟ୍ ଭିତରେ ଆମର କାର୍ଯ୍ୟକ୍ରମ ସରିଯିବ। ଚାଲ। ଆଜିର ଏଇ କାର୍ଯ୍ୟକ୍ରମରେ ଆସିକି ଆପଣମାନେ ଖୁସି ନା ନାହିଁ କୁହନ୍ତୁ ଆଗ। ମାନେ କାର୍ଯ୍ୟକ୍ରମ ଭଲ ଲାଗିଲା ତ? ନାଇଁ, ବର୍ଷା ନ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯେହେତୁ ଆମେ ବାହାରେ ପଥ ସଞ୍ଚଳନ କରିବା ପାଇଁ ଯାଇଥାନ୍ତେ। କିନ୍ତୁ ଯେହେତୁ ବର୍ଷା ହେଲା, ଆମେ ଆଉ ବାହାରକୁ ଯାଇପାରିଲେନି। ସେଥିପାଇଁ ବାଧ୍ୟ ହେଇକି ଆମ ସ୍କୁଲ ଭିତରେ ହିଁ ଛୋଟ ମାନେ କାର୍ଯ୍ୟକ୍ରମ କରିବାକୁ ପଡ଼ିଲା। କିନ୍ତୁ ବାହାରେ କ'ଣ ହେଇଥାନ୍ତା, ବହୁତ ବଡ଼ ଜାଗାରେ ଆମେ କାର୍ଯ୍ୟକ୍ରମ କରିଥାନ୍ତେ ତ ଆହୁରି ବି କାର୍ଯ୍ୟକ୍ରମ ଭଲ ହେଇପାରିଥାନ୍ତା।
ବହୁତ ଲୋକ ଆସିଥିଲେ, ଆମେ ନିମନ୍ତ୍ରଣ କରିଥିଲୁ ମଧ୍ୟ ସେ ମାର୍କେଟରେ। ତେଣୁ ରେଲୱେ ମାର୍କେଟ ପାଖରେ ବହୁତ ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ବି। ସେ ଅଟୋ ଆସୋସିଏସନ ସମସ୍ତଙ୍କୁ ଡାକିଥିଲୁ। ଅନେକ ଲୋକ, ପଦଚାରୀ ଲୋକମାନେ ବି ଏକାଠି ହେଇଥାନ୍ତେ, ବହୁତ ଭଲ କାର୍ଯ୍ୟକ୍ରମ ହେଇଥାନ୍ତା, କିନ୍ତୁ ହେଇପାରିଲାନି।
କିନ୍ତୁ ବର୍ଷା ପାଇଁ ଆଜି ଆମ କାର୍ଯ୍ୟକ୍ରମ ଟିକେ କମ୍ ହେଇଗଲା। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ। ତେଣୁକରି ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ହୃଦୟରୁ ମାନେ ଧନ୍ୟବାଦ ଦେଉଛୁ। ସେଥିପାଇଁ ଆପଣମାନେ ଆମର ଆପଣଙ୍କର ବହୁତ ସମୟ ଦେଇକି, ଆମକୁ ଏତେ ସମୟ ଦେଇକି ଆଜି ବିଦ୍ୟାଳୟକୁ ଆସିଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ହଉ, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବିଷୟରେ କହିଯାଆନ୍ତେ।